ସୁନ୍ଦର, ସରଳ ଆଉ ପରମ୍ପରାର ପ୍ରତୀକ, ଏସବୁ କଥା କହିବା ବେଳେ ମନେ ପଡ଼େ ଆମ ରାଜ୍ୟର ଦୁଇଟି ଜିଲ୍ଲା ଆଉ ତା'ର ଅଧିବାସୀଙ୍କ କଥା, କୋରାପୁଟ ଆଉ ରାୟଗଡ଼ା। ପ୍ରକୃତିର ସୌନ୍ଦର୍ଯ୍ୟ, ତା'ର ବଣ, ପାହାଡ଼ ଆଉ ଝରଣା, ସରଳତାର ଅଧିବାସୀ ଆଦିବାସୀ। ସେମାନେ ପ୍ରକୃତିର ପୂଜକ, ପରମ୍ପରାରେ ରଖିଛନ୍ତି ଗଭୀର ବିଶ୍ୱାସ। ଆଉ ସେଇଥିଲାଗି ତ ରାଜନୀତିରେ ସେମାନେ ଦଳ ଆଉ ଚିହ୍ନ ଅପେକ୍ଷା ନେତାଙ୍କୁ ବେଶୀ ଚିହ୍ନନ୍ତି। ବଣ ଜଙ୍ଗଲ ସାଙ୍ଗକୁ ପ୍ରକୃତି ଉପହାର ଦେଇଛି ଖଣିଜ। ସେହିପରି ବି ସେମାନେ ଅମାୟିକ, ସରଳ, ନୁହନ୍ତି ଜଟିଳ। କୋରାପୁଟ ଓ ରାୟଗଡ଼ା ଅଞ୍ଚଳକୁ ନେଇ କୋରାପୁଟ ଲୋକସଭା, ଯେଉଁଠି ଅଧିବାସୀଙ୍କ ପସନ୍ଦ ଓ ମତ ଭିନ୍ନ ହୋଇଥାଏ। କୋରାପୁଟ ଲୋକସଭା ଆସନ ଆଦିବାସୀ ପ୍ରାର୍ଥୀଙ୍କ ଲାଗି ସଂରକ୍ଷିତ। ଏହି ଆସନଟି ଅନେକ ଦୃଷ୍ଟିରୁ ଅନନ୍ୟ। କଂଗ୍ରେସର ଗଡ଼ 1957ରୁ 2019। ଏହି ଲୋକସଭା କ୍ଷେତ୍ରର ଭୋଟର ମୋଟ 18 ଥର ବାଛିଛନ୍ତି ସେମାନଙ୍କ ପ୍ରତିନିଧି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବହୁଳ ଏହି ଆସନରେ ରେକର୍ଡ 9 ଥର ଜିତି ସଂସଦକୁ ପ୍ରତିନିଧିତ୍ୱ କରିଛନ୍ତି ଗିରିଧର ଗମାଙ୍ଗ। କଂଗ୍ରେସର ପ୍ରାର୍ଥୀ ମୋଟ 16 ଥର ଜିତିଛନ୍ତି। ତେବେ କଂଗ୍ରେସର ଏହି ଦୁର୍ଗରେ ଜାତୀୟ ଦଳର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ। ଯଦିଓ ଏହି ଦଳର ପ୍ରାର୍ଥୀ ମାତ୍ର ଦୁଇଥର କୋରାପୁଟ ଲୋକସଭା ଦଖଲ କରିଛନ୍ତି, କିନ୍ତୁ କଂଗ୍ରେସ ଦଳର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଢ଼ି ଆସିଛି ବିଜେଡି। ସେହିପରି ସପ୍ତଗିରି ଉଲାକା ଏବେ କୋରାପୁଟ ଲୋକସଭା ଆସନରେ ପ୍ରତିନିଧି। ଉଚ୍ଚଶିକ୍ଷିତ ସପ୍ତଗିରି କୋରାପୁଟର ପୂର୍ବତନ ସାଂସଦ ରାମଚନ୍ଦ୍ର ଉଲାକାଙ୍କ ପୁଅ। 2019ରେ ଏକ କଡ଼ା ମୁକାବିଲାରେ ସେ ବିଜେଡି ଠାରୁ ଛଡ଼ାଇ ନେଇଥିଲେ କୋରାପୁଟ। 2004 ପର୍ଯ୍ୟନ୍ତ କୋରାପୁଟ ଥିଲା କଂଗ୍ରେସର ଅଭେଦ୍ୟ ଦୁର୍ଗ। ଗିରିଧର ଗମାଙ୍ଗ ସର୍ବାଧିକ ଥର ଏଠାରୁ ଜିତିଥିବା ବେଳେ ତାଙ୍କ ପତ୍ନୀ ହେମା ଗମାଙ୍ଗ 1999ରେ ହୋଇଥିଲେ ସାଂସଦ। ପରେ 2004ରେ ଗିରିଧର ପୁଣି ହୋଇଥିଲେ କୋରାପୁଟ ଏମ୍ପି। ତାଙ୍କଠାରୁ 2009ରେ ଆସନ ଛଡ଼ାଇ ନେଲା ବିଜେଡି। ଜୟରାମ ପାଙ୍ଗି ହେଲେ କୋରାପୁଟ ପ୍ରଥମ ବିଜେଡି ସାଂସଦ। ତାଙ୍କ ପରେ ଝିନ ହିକକା 2014ରେ ବିଜେଡିର ଦ୍ୱିତୀୟ ନେତା ଭାବେ ଜିତିଲେ କୋରାପୁଟ ସଂରକ୍ଷିତ ଲୋକସଭା ଆସନ। 2019ରେ କିନ୍ତୁ ପଲଟିଗଲା ବାଜି। ବିଜେଡି ଠାରୁ କୋରାପୁଟକୁ ଛଡ଼ାଇ ନେଲା କଂଗ୍ରେସ। ସପ୍ତଗିରି ଉଲାକା ସଫ୍ଟୱେୟାର ପ୍ରଫେସନରୁ ରାଜନୀତିକୁ ଲମ୍ପ ଦେଇଥିବା ସପ୍ତଗିରି 2019ରେ ଜିତିଥିଲେ ଲଢ଼େଇ, କିନ୍ତୁ ବିଜେଡିର କୌଶଲ୍ୟା ହିକକା ଦେଇଥିଲେ ଜୋରଦାର ଟକ୍କର। ମାତ୍ର 3613 ଭୋଟରେ ଜିତାପଟ ହାସଲ କରିଥିଲେ ସପ୍ତଗିରି। ପ୍ରଥମ ଇନିଂସ ପରେ ଦ୍ୱିତୀୟ ଇନିଂସ ପାଇଁ ଲଢ଼େଇକୁ ଓହ୍ଲାଇଛନ୍ତି ସପ୍ତଗିରି। ପ୍ରତିଦ୍ୱନ୍ଦ୍ୱୀ ବି ପୁରୁଣା, ବିଜେଡି ଓ ବିଜେପି, ବିଜେଡି ଏବଂ ବିଜେପି। ତେବେ ବିଜେଡି ପୁଣି ଥରେ ପୂର୍ବତନ ସାଂସଦ ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ଭରସା କରିଛି, କିନ୍ତୁ ଯୋଦ୍ଧା ବଦଳାଇଛନ୍ତି ବିଜେପି। ଦଳ ଏଥର କାଲିରାମ ମାଝୀଙ୍କୁ ମଇଦାନକୁ ଓହ୍ଲାଇଛି, କାରଣ 2019ରେ ପଦ୍ମ ପତାକା ଧରି ସପ୍ତଗିରିଙ୍କୁ ମୁକାବିଲା କରିଥିବା ଜୟରାମ ପାଙ୍ଗି ଏବେ ସପ୍ତଗିରିଙ୍କ ସହ କଂଗ୍ରେସରେ। ମୁକାବିଲା ହେବ ଜୋରଦାର। ପୁଣି ଥରେ କୋରାପୁଟ ଦଖଲ ପ୍ଲାନରେ ବିଜେଡି। 2019ରେ କୋରାପୁଟର 7 ବିଧାନସଭାରୁ ବିଜେଡି ଜିତିଥିଲା 5 ଆସନ। କଂଗ୍ରେସ ସ୍ୱାଧୀନ ଜିତିଥିଲେ 1 1। 24ରେ ଗଣିତ ବଦଳାଇବା ଲକ୍ଷ୍ୟରେ ଶଙ୍ଖ ଦଳ। ସେପଟେ ସପ୍ତଗିରିଙ୍କ ଶିବିର ବି ଏଥର ଆହୁରି ଶକ୍ତିଶାଳୀ, କାରଣ କୋରାପୁଟର ଦୁଇ ଟାଣୁଆ ଆଦିବାସୀ ନେତା ଗିରିଧର ଗମାଙ୍ଗ ଏବଂ ଜୟରାମ ପାଙ୍ଗି କଂଗ୍ରେସକୁ ଫେରିଛନ୍ତି। ଗିରିଧରଙ୍କ ସହ ତାଙ୍କ ପୁରା ପରିବାର। ଅର୍ଥାତ୍ କୋରାପୁଟରେ 3 ପୂର୍ବତନ ସାଂସଦ ଏବେ କଂଗ୍ରେସରେ। ସେମାନଙ୍କର ଆଦିବାସୀଙ୍କ ଉପରେ ଭଲ ପ୍ରଭାବ ରହିଛି। ସପ୍ତଗିରିଙ୍କୁ ତାଙ୍କ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ କୌଶଲ୍ୟା ଦେବେ ଟକ୍କର। କୌଶଲ୍ୟାଙ୍କ ରଥରେ ତାଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ଝିନ ହିକକା ସାରଥୀ। ବିଜେପି ପ୍ରାର୍ଥୀ ନୂଆ। ଦଳ ସବୁବେଳେ କୋରାପୁଟରେ ତୃତୀୟରେ ରହୁଥିଲେ ବି ବର୍ଦ୍ଧିତ ଭୋଟ ହାର ଏବଂ ମୋଦି ଗ୍ୟାରେଣ୍ଟି ଉପରେ ବିଜେପି ପ୍ରାର୍ଥୀ କାଲିରାମ ମାଝୀଙ୍କ ଭରସା। ତ୍ରିମୁଖୀ ଫାଇଟ୍ ହେବା ନିଶ୍ଚୟ, ଜିତାପଟକୁ ଅପେକ୍ଷା। କୋରାପୁଟ ଲୋକସଭାରେ ସିନା ଜିତିଥିଲା କଂଗ୍ରେସ, କିନ୍ତୁ ଏହାର ଅଧୀନସ୍ଥ 7 ବିଧାନସଭାରୁ 5ଟିରେ ବିଜେଡି ରଖିଛି ଦବଦବା। ଜୟପୁରରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କର ବି ଦୁଇଟି ବିଧାନସଭା କ୍ଷେତ୍ରରେ ଅଛି ଅଧିକ ସମର୍ଥନ। ବିଜେପି କିନ୍ତୁ ଭୋଟ ସେୟାର ବଢ଼ାଇବା ଲକ୍ଷ୍ୟରେ କର୍ମୀଙ୍କୁ କରିଛି ତୟାର। 7 ବିଧାନସଭାରୁ ଜୟପୁର ଆସନକୁ ଛାଡ଼ି 6ଟି ଆସନ ସଂରକ୍ଷିତ, 5ଟି ଆସନ ଅନୁସୂଚିତ ଜନଜାତି ଏବଂ ଗୋଟିଏ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। ବିଜେଡି 2019ରେ 5ଟି ଜିତିଥିଲେ ବି ଏଥର ଟାଲି ବଢ଼ାଇବା ଟାର୍ଗେଟରେ। ତେବେ ସବୁ ଆସନରେ ହେବ ତ୍ରିମୁଖୀ ଲଢ଼େଇ। ସଂଗଠନ ଦୃଷ୍ଟିରୁ କଂଗ୍ରେସ ଅନେକ ସ୍ଥାନରେ ମଜବୁତ। ବିଜେପି ମଧ୍ୟ ଗତ କିଛି ବର୍ଷ ଧରି ତାର କର୍ମୀଙ୍କ ବେଶ ସହ ସମର୍ଥନ ବଢ଼ାଇ ଚାଲିଛି।
ଗୁଣୁପୁର ସଂରକ୍ଷିତ ଆସନରେ ପାରମ୍ପରିକ କଂଗ୍ରେସ ଦୁର୍ଗକୁ ଭାଙ୍ଗିଛି ବିଜେଡି। ଗତ ତିନିଥର ବିଧାନସଭା ନିର୍ବାଚନରେ ଲଗାତାର ଜିତିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଦଳ। ଏଠାରେ ଗତ ତିନି ନିର୍ବାଚନରେ ବିଜେଡି ସହ ହୋଇଛି କଂଗ୍ରେସର ଟକ୍କର। 3 ବା 4 ନମ୍ବରରେ ରହିଛି ବିଜେପି। 2019ର ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ତେବେ ବିଜେଡି ନିକଟରେ 2014 ନିର୍ବାଚନ ଜିତିଥିବା ତ୍ରିନାଥ ଗମାଙ୍ଗ ଏବେ ବିଜେପି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ବଦଳାଇ ସତ୍ୟଜିତ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି। ଏଥର ଟକ୍କର ବଦଳିପାରେ। ବିଷମକଟକ ଆସନ ବିଜେଡି ପୁଣି ଥରେ ପ୍ରାର୍ଥୀ ତାଲିକାର 1 ନମ୍ବର ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କୁ ପ୍ରାର୍ଥୀ କରିଛି। ଦୁଇଥର ବିଧାୟକ ଏବଂ ମନ୍ତ୍ରୀ ଜଗନ୍ନାଥ ବିଷମ କଟକରେ ହ୍ୟାଟ୍ରିକ୍ ଲକ୍ଷ୍ୟରେ। ତେବେ କଂଗ୍ରେସର ଏହି ପୁରାତନ ଦୁର୍ଗରେ ଦଳ ତାର ପ୍ରାର୍ଥୀ ନୀଳମାଧବ ହିକକାଙ୍କୁ ରିପିଟ୍ କରିଛି। ବିଜେପିର ନୂଆ ଫେସ୍ ଜଗନ୍ନାଥ ନନ୍ଦୁକା। ବିଷମ କଟକରେ ମୁଖ୍ୟତଃ ଲଢ଼େଇ କଂଗ୍ରେସ ବନାମ ବିଜେଡି। ଆସନ ଗଠନଠାରୁ ମୋଟ 15 ଥର ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଧିକ ଥର ଜିତିଥିଲେ ବି ଜନତା ଦଳ ଥରେ ଏବଂ ବିଜେଡି ଜିତିଛି ତିନି ଥର। ଏଥର ଲଢ଼େଇ ଟ୍ରାଙ୍ଗୁଲାର, ତଥାପି ବିଜେଡି ପଲା ଭାରି ଲାଗୁଛି। ବିଷମ କଟକ ଭଳି ରାୟଗଡ଼ାରେ ବି କଂଗ୍ରେସର ଆଗରୁ ଥିଲା ଦବଦବା। ଉଲାକା ରାମଚନ୍ଦ୍ର ରାୟଗଡ଼ାର 7 ଥର ବିଧାୟକ। କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଟକ୍କର ହେଉଥିବା ଏହି ଆସନ 2019ରେ କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଧାୟକ ବାଛିଥିଲା। ମକରନ୍ଦ ମୁଦୁଲି ତିନି ଥରର ବିଧାୟକ। ବିଜେଡି ନେତା ଲାଲବିହାରୀ ହିମିରିକାଙ୍କୁ ହରାଇଥିଲେ। 24ରେ କିନ୍ତୁ ବିଜେଡିର ପ୍ରାର୍ଥୀ ନୂଆ। ମହିଳା ପ୍ରାର୍ଥୀ ଅନୁସୂୟା ମାଝୀ ଧରିଛନ୍ତି ଶଙ୍ଖ ପଣତ। ବିଜେପି କିନ୍ତୁ ତାର ପୁରାତନ ପ୍ରାର୍ଥୀ ବସନ୍ତ କୁମାର ଉଲାକାଙ୍କୁ ରିପିଟ୍ କରିଛି। କଂଗ୍ରେସର ପୁରୁଣା ଚେହେରା କାଡ୍ରାକା ଆଲ୍ଲାପା ସ୍ୱାମୀ ହାତ ଚିହ୍ନରେ ପୁଣି ଥରେ ମାଗୁଛନ୍ତି ଭୋଟ। ପ୍ରାର୍ଥୀ ଚୟନରେ ତିନି ପ୍ରମୁଖ ଦଳ ପୁରୁଣାଙ୍କ ଉପରେ ରଖିଛନ୍ତି ଅଧିକ ଆସ୍ଥା। ମହିଳାଙ୍କ ଉପରେ ବି ଅଛି ଭରସା। ତେବେ ମହିଳା ପ୍ରାର୍ଥୀ ଦୌଡ଼ରେ ଆଗରେ ବିଜେଡି। ମାତ୍ର ଅଳ୍ପ ଭୋଟରେ 2019ରେ ଲକ୍ଷ୍ମୀପୁର ଜିତିଥିବା ପ୍ରଭୁ ଜାନିଙ୍କୁ ପୁଣି ଭରସା କରିଛି ବିଜେଡି। କଂଗ୍ରେସ ମଧ୍ୟ ସମାନ ତରିକା ନେଇଛି, ପ୍ରାର୍ଥୀ ବଦଳାଇଛି ବିଜେପି। କଂଗ୍ରେସ ଦବଦବା ଥିବା ଲକ୍ଷ୍ମୀପୁର ସଂରକ୍ଷିତ ଆସନରେ ଏବେ ସୁଦ୍ଧା ହୋଇଛି 12 ବିଧାନସଭା ନିର୍ବାଚନ। 7 ଥର ଜିତିଛି କଂଗ୍ରେସ। ଗତଥର ବିଜେଡି ପ୍ରାର୍ଥୀ ପ୍ରଭୁ ଜାନି କଂଗ୍ରେସ ପ୍ରାର୍ଥୀ କୈଳାସ ଚନ୍ଦ୍ର କୁଲେସିକାଙ୍କୁ ମାତ୍ର 229 ଭୋଟରେ ହରାଇଥିଲେ। ତେବେ 2014ରେ ଜିତିଥିଲେ କୈଳାସ। 2024ରେ ସେ ପୁଣି କଂଗ୍ରେସ ପ୍ରାର୍ଥୀ। ଏହି ନିର୍ବାଚନ ମଣ୍ଡଳୀରେ 3ରୁ 4 ନମ୍ବରରେ ରହୁଥିବା ବିଜେପି ଏଥର ପବିତ୍ର ସାଉଁଟାଙ୍କୁ ପ୍ରାର୍ଥୀ କରିଛି। ବ୍ୟକ୍ତିତ୍ୱ ଓ ସଂଗଠନ ଲଢ଼େଇରେ ନବୀନ ମୋଦି ଫ୍ୟାକ୍ଟର କିଛି ବି ପ୍ରଭାବ ପକାଇବା ଆଶଙ୍କା। ତେବେ ତ୍ରିମୁଖୀ ଲଢ଼େଇରେ କଂଗ୍ରେସ ବି ପଛରେ ନାହିଁ। ଜୟପୁର ଆସନରେ ତାରାପ୍ରସାଦ ବାହିନୀପତି ହ୍ୟାଟ୍ରିକ୍ ଲକ୍ଷ୍ୟରେ। ତେବେ କଂଗ୍ରେସ ନେତାଙ୍କୁ ଟକ୍କର ଦେବାକୁ ଓହ୍ଲାଇଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ପତ୍ନୀ। ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦଙ୍କ ଧର୍ମପତ୍ନୀ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମହିଳା କାର୍ଡରେ ଫାଇଦା ଟାର୍ଗେଟ। ରବି ନାରାୟଣ ନନ୍ଦ ବି ତିନିଥର ବିଜେଡି ବିଧାୟକ। କିନ୍ତୁ କଂଗ୍ରେସର ଏହି ଦୁର୍ଗରେ ଲଢ଼େଇ ଜୋରଦାର, ପଛରେ ପଡ଼ିଛି ବିଜେପି। ଜୟପୁର ଭଳି କୋରାପୁଟ ବିଧାନସଭାରେ ବି ବିଜେଡି କଂଗ୍ରେସ ଛକାପଞ୍ଝା। ଜୟପୁରର ବର୍ତ୍ତମାନର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଏଠାରୁ 2000 ଓ 2004 ବିଧାନସଭା ଜିତିଥିଲେ। 2009ରେ ବିଜେଡି ପ୍ରାର୍ଥୀ ରଘୁନାମ ପାଡ଼ଲ ଛଡ଼ାଇ ନେଇଥିଲେ କଂଗ୍ରେସ ସିଟ୍। କିନ୍ତୁ 2014ରେ କଂଗ୍ରେସର କୃଷ୍ଣ ସଗରିଆ ମାରିନେଲେ ବାଜି। ତେବେ 2019ରେ ରଘୁରାମ ପୁଣି ଜିତିଲେ, ଆଉ ହାରିଲେ କୃଷ୍ଣ ସଗରିଆ। 2024ରେ ନିର୍ବାଚନରେ ବିଜେଡିରୁ ପୁଣି ରଘୁରାମ ପାଡ଼ଲ ରିପିଟ୍। କିନ୍ତୁ ପୂର୍ବତନ ବିଜେଡି ନେତା ରଘୁରାମ ମାଛ ଏବେ ବିଜେପି ପ୍ରାର୍ଥୀ। ସେ 2024ରେ ବିଜେଡିରୁ ଲଢ଼ି ହାରିଥିଲେ। ତେବେ 2019ରେ 2 ନମ୍ବରରେ ରହିଥିବା କଂଗ୍ରେସ ପ୍ରାର୍ଥୀ କୃଷ୍ଣଚନ୍ଦ୍ର କୁଲଦୀପ ହାତ ଚିହ୍ନରେ ଲଢ଼ୁଛନ୍ତି। ତ୍ରିମୁଖୀ ଲଢ଼େଇ ଏଥର ରୋଚକ। ପଟ୍ଟାଙ୍ଗୀ ଏଥର କାହାର? ବିଜେଡି ବିଧାୟକ ପ୍ରଫୁଲ୍ଲ ପାଙ୍ଗି ହ୍ୟାଟ୍ରିକ୍ ଲକ୍ଷ୍ୟରେ ମଇଦାନରେ ଶଙ୍ଖ ଫୁଙ୍କିଲେଣି। କଂଗ୍ରେସ ତାର 2009 ବିଧାୟକ ରାମଚନ୍ଦ୍ର କଦମଙ୍କୁ ପୁଣି ଲଢ଼ାଉଛି। ପ୍ରଫୁଲ୍ଲ ଏବଂ ରାମଚନ୍ଦ୍ର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ସଂଖ୍ୟା ଗଣିତରେ ପ୍ରଫୁଲ୍ଲ ଆଗରେ। 3 ନମ୍ବରରେ ରହି ଆସୁଥିଲେ ବି ବିଜେପି ଏଥର ଭୋଟ ସେୟାର ବଢ଼ାଇବା ଲକ୍ଷ୍ୟରେ। ପଦ୍ମଚିହ୍ନରେ ମଇଦାନରେ ଚୈତନ୍ୟ ନନ୍ଦବାଲି। ତେବେ ବିଜେଡି କଂଗ୍ରେସର ପାରମ୍ପରିକ ଲଢ଼େଇରେ ବିଜେପି କେତେ ଉପରକୁ ଉଠିବ? କୋରାପୁଟରେ କ'ଣ ହେବ? ପୁରୁଣାଙ୍କ ଦବଦବା ରହିବ ନା ନୂଆ କରିବେ ଖେଳ? ମହିଳାଙ୍କ କରିସ୍ମା ଲେଖିବେ କି ନୂଆ ଖବର? ତେବେ ଏହା ନିଶ୍ଚିତ ଯେ ତ୍ରିମୁଖୀ ଲଢ଼େଇରେ ପାରମ୍ପରିକ ଧାରା, ବ୍ୟକ୍ତିତ୍ୱ ଓ ଜନସମ୍ପର୍କ ରହିବ ଓଜନିଆ। ଖରା ତେଜ ଭଳି ବଢ଼ିଲାଣି ପ୍ରଚାର। ଭାଷଣ, ଶୋଭାଯାତ୍ରା, ରୋଡ୍ ଶୋରେ କିଏ ଗୋଟାଇବ କେତେ ଭୋଟ? ଅପେକ୍ଷା ଜୁନ୍ 4କୁ। ନମସ୍କାର,